ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ଅଛି, ପଦ୍ମ ଧରିଲେ ବିଜେଡି କର୍ମୀ, ଧର୍ମଶାଳାରେ ବିଜେପିର ଶକ୍ତି ପ୍ରଦର୍ଶନ। ମନମୋହନ କହିଲେ, 78 ବର୍ଷରେ ଯାହା ହୋଇନି 5 ବର୍ଷରେ ହେବ। ଯାଜପୁର ମାଟିରେ ଶକ୍ତି ପ୍ରଦର୍ଶନ କଲା ବିଜେପି। ଆଜି ଧର୍ମଶାଳା ନିକଟରେ ନିଜର ଶକ୍ତି ପ୍ରଦର୍ଶନ କରିବା ସହିତ ମହାମିଶ୍ରଣ ପର୍ବ ଆୟୋଜନ କରିଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁ। ଏହି ମହାମିଶ୍ରଣ ପର୍ବରେ ବିଜେଡିର ବହୁ ଛାମୁଆ ନେତା ଦଳ ପରିବର୍ତ୍ତନ କରି ପଦ୍ମ ଧରିଛନ୍ତି। ତେବେ ଏହି ମହାମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କାର୍ଯ୍ୟକ୍ରମରେ ଯୋଗଦେଇ ମନମୋହନ ପୂର୍ବ ସରକାର ଉପରେ ବର୍ଷିଛନ୍ତି। ମନମୋହନ ସାମଲ କହିଛନ୍ତି, ଭଗବାନ କେବେ ବି ଗର୍ବ ଅହଙ୍କାର ସହିବେ ନାହିଁ, ମା ବିରଜା ମଧ୍ୟ ଏହା ସହିଲେ ନାହିଁ। ସରକାର ପରିବର୍ତ୍ତନ ପ୍ରକ୍ରିୟା ଅଗ୍ରଭାଗରେ ଥିଲା ଯାଜପୁର ଏବଂ ସେଥିରେ ଆମେ ସଫଳ ହୋଇଛେ। ନମ୍ବର 2ରେ ରହିଛି, ବଞ୍ଚିତ ହିତାଧିକାରୀକୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀକୁ ମିଳିବ ସୁଭଦ୍ରା ଟଙ୍କା। ମଗାଯାଇଥିବା ତଥ୍ୟରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ, ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଯେଉଁମାନେ ଅଯୋଗ୍ୟ ଥିବେ, ସେମାନଙ୍କ ନାମ କଟାଯିବ। ଅନେକ ଯୋଗ୍ୟ ହିତାଧିକାରୀ ମହିଳା ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନେ କାହିଁକି ବଞ୍ଚିତ ହେଲେ, ରାସନ କାର୍ଡ ଅଛି କି ନାହିଁ, eKYC ହୋଇଛି କି ନାହିଁ ଏବଂ ଅନ୍ୟ ଯାହା ଦରକାର ତାହା ତର୍ଜମା କରିବା ପାଇଁ ଆଜି 12:30ରେ ବସିଥିଲା ସମୀକ୍ଷା ବୈଠକ। ଏଥିପାଇଁ ସବୁ ବିଭାଗର ଅଧିକାରୀମାନଙ୍କୁ ଡକାଯାଇଛି। ଯେଉଁମାନେ ପୂର୍ବରୁ ସୁଭଦ୍ରା ଟଙ୍କା ପାଇଥିଲେ ଏବଂ ଦୁଇଟି ଯାକ କିସ୍ତି କଟିଛି, ଏକାବେଳେ ସେମାନଙ୍କୁ ଦୁଇଟି ଯାକ କିସ୍ତିର ଟଙ୍କା ଦିଆଯିବ। ତେଣୁ ଏଭଳି ଅନେକ ଅଭିଯୋଗ କିଛି ଦିନ ହେଲା ରାଜ୍ୟ ସରକାରଙ୍କର ହସ୍ତଗତ ହେବା ପରେ ବିଭାଗ ଏପରି ନିଷ୍ପତ୍ତି ନେଇଛି। ଏଥର ଦୁଇଟି ଯାକ କିସ୍ତିର ଟଙ୍କା 10,000 ଟଙ୍କା ମିଳିବାକୁ ଯାଉଛି। ନମ୍ବର 2ରେ ରହିଛି, ଟ୍ରମ୍ପଙ୍କ ଦୋମୁହାଁ ନୀତି। ପଦାରେ ପଡ଼ିଲା ଟ୍ରମ୍ପଙ୍କ ଦୋମୁହାଁ ନୀତି। ପଦାରେ ପଡ଼ିଲା ଟ୍ରମ୍ପଙ୍କ ଦୋମୁହାଁ ନୀତି। ଗୋଟେ ପଟେ ମୋଦିଙ୍କୁ ଭଲ ବନ୍ଧୁ କହି ଟାରିଫ ପ୍ରସଙ୍ଗରେ ପୁନଃ ଆଲୋଚନା କଥା କହୁଛନ୍ତି ତ ଅନ୍ୟପଟେ ଭାରତ ଉପରେ ଅଧିକ ଟାରିଫ ଲଗାଇବାକୁ ୟୁରୋପ ଦେଶ ଉପରେ ପକାଉଛନ୍ତି ଚାପ। ଆନ୍ତର୍ଜାତିକ ଖବର ସରବରାହ ସଂସ୍ଥା ରଏଟର୍ସର ଏକ ରିପୋର୍ଟ ଅନୁଯାୟୀ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁରୋପୀୟ ସଂଘକୁ ଭାରତ ଉପରେ 100% ଟାରିଫ ଲଗାଇବାକୁ କହିଛନ୍ତି। ରୁଷିଆଠାରୁ ତେଲ କିଣୁଥିବାରୁ 100% ଟାରିଫ ଲଗାଇବାକୁ ୟୁରୋପୀୟ ସଂଘକୁ କହିଛନ୍ତି ଆମେରିକାର ରାଷ୍ଟ୍ରପତି। ନମ୍ବର 3 ରହିଛି, ଭୋଟ ଦେଲାନି ବିଜେଡି, ପାଇଲା କଣ? ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଲାନି ବିଜେଡି। ଦଳର ସବୁତକ ରାଜ୍ୟସଭା ସାଂସଦ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇନାହାନ୍ତି। ହେଲେ ତାପରେ ବି ଏନଡିଏ ପ୍ରାର୍ଥୀ ନିର୍ବାଚନରେ ବିଜୟୀ ହୋଇଛି ଆଉ ଦେଶର ନୂଆ ଉପରାଷ୍ଟ୍ରପତି ହୋଇଛନ୍ତି ସିପି ରାଧାକ୍ରିଷ୍ଣନ। ତେଣୁ ଏବେ କଥା ଉଠୁଛି, ଉପରାଷ୍ଟ୍ରପତି ନିର୍ବାଚନର ନୀରବ ରହି ବିଜେଡି ପାଇଲା କଣ? ଭୋଟ ନ ଦେଇ ବିଜେଡିର କଣ ଲାଭ ହେଲା? ଲୋକସଭାରେ ଏବେ ବିଜେଡିର ସାଂସଦ ସଂଖ୍ୟା 0 ଆଉ ରାଜ୍ୟସଭାରେ ଦଳ ସଂଖ୍ୟା କେବଳ 7। ହେଲେ ତାପରେ ବି ବିଜେଡିର ସମର୍ଥନ ପାଇବା ପାଇଁ ବିଜେପି ନେତାମାନେ ନବୀନଙ୍କ ସହ କଥା ହୋଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନେଇ ନବୀନଙ୍କ ସହ ଫୋନ କଲ୍ରେ କଥା ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ନମ୍ବର 5 ରହିଛି, ପୁଣି ମାତିଲେ ଦନ୍ତା ହାତୀ। କେନ୍ଦୁଝର ସଲରା ପେଣ୍ଠ ଅଞ୍ଚଳରେ 29 ଟିକିଆ ହାତୀ ଉପଦ୍ରବ କରୁଛନ୍ତି। ଧାନ ଫସଲ ଖାଇବା ସହିତ ଦଳ ଚକଟି ନଷ୍ଟ କରିଦେଉଛନ୍ତି ଦନ୍ତା ହାତୀ। କ୍ଷୟକ୍ଷତି ଯୋଗୁଁ ଚାଷୀ କୂଳ ଚିନ୍ତାରେ ପଡ଼ିଛନ୍ତି। ହାତୀ ଭୟରେ ଲୋକମାନେ ରାତି ଉଜାଗର ହେଉଛନ୍ତି। ଗତକାଲି ହାତୀ ପଲ ରତନପୁର ଆସିବା ବେଳେ ଅପରା ଖାଇ ନିକଟରେ ଦୁଇଟି ଘର ଭାଙ୍ଗି ଦେଇଛନ୍ତି। ଆଜି ଏହା 29ଟି ହାତୀପଲ ଭାଁଟୁଆ, ନରସିଂହପୁର, ନୂଆ ଗାଁ, କେନ୍ଦୁପଶି, ବରଦାପାଳ ରାସ୍ତା ଦେଇ ସଲରାପେଣ୍ଟ ଜଙ୍ଗଲକୁ ପ୍ରବେଶ କରିଛନ୍ତି। ନମ୍ବର 6 ରହିଛି, ବିରୋଧୀ ଏମ୍ପି ଦେଲେ ବିଜେପିକୁ ଭୋଟ, 14 ଭୋଟ ବିଗିଡ଼ିଲା ବିରୋଧୀଙ୍କ ଅଙ୍କ। ଦେଶର ନୂଆ ଉପରାଷ୍ଟ୍ରପତି ହୋଇଛନ୍ତି ସିପି ରାଧାକ୍ରିଷ୍ଣନ। ଏନଡିଏର ଉପରାଷ୍ଟ୍ରପତି ନିର୍ବାଚନର ଆଶାରୁ ଅଧିକ ଭୋଟ ପାଇ ବିଜୟୀ ହୋଇଛି। ହେଲେ କଥା ଉଠୁଛି, କେଉଁ ବିରୋଧୀ ସାଂସଦ ଦେଲେ ଏନଡିଏ ପ୍ରାର୍ଥୀଙ୍କୁ ଭୋଟ ଆଉ କେଉଁ ସାଂସଦ କଲେ କ୍ରସ୍ ଭୋଟିଂ? କାହିଁକି ନା ଭୋଟ ହିସାବରେ ସିପି ରାଧାକ୍ରିଷ୍ଣନଙ୍କୁ 438 ଭୋଟ ମିଳିବାକୁ ଥିବାବେଳେ ତାଙ୍କୁ ମିଳିଛି 452 ଖଣ୍ଡ ଭୋଟ। ତେଣୁ ଏହି ଅଧିକ 14 ଖଣ୍ଡ ଭୋଟକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଉପରାଷ୍ଟ୍ରପତି ନିର୍ବାଚନ ଏଥର ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ 452 ଖଣ୍ଡ ଭୋଟ ମିଳିଥିଲା ଆଉ ବିରୋଧୀ ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ମିଳିଥିଲା 300 ଖଣ୍ଡ ଭୋଟ। ଅର୍ଥାତ୍ କେଉଁଠି ନା କେଉଁଠି ବିରୋଧୀ ମେଣ୍ଟ ସଂସଦ ଏନଡିଏ ମେଣ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେବା ସହିତ କ୍ରସ୍ ଭୋଟିଂ କରିଛନ୍ତି। ନମ୍ବର 7 ରହିଛି, ନେପାଳ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପତ୍ନୀକୁ ମାରିଦେଲେ ବିଦ୍ରୋହୀ, ଦେହରେ ଲଗାଇଦେଲେ ନିଆଁ। ନେପାଳରେ ଚାଲିଥିବା ବିରୋଧୀ ପ୍ରଦର୍ଶନ ମଧ୍ୟରେ ବିକ୍ଷୋଭକାରୀଙ୍କ ଏକ ଦଳ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଝଲନାଥ ଖଲନଙ୍କ ଘର ଉପରେ ଆକ୍ରମଣ କରି ନିଆଁ ଲଗାଇ ଦେଇଛନ୍ତି। ଏହି ଘଟଣାରେ ଖାନଲଙ୍କ ପତ୍ନୀ ରବି ଲକ୍ଷ୍ମୀ ଚିତ୍ରକରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନେପାଳରେ ଚାଲିଥିବା ବିରୋଧୀ ପ୍ରଦର୍ଶନ ମଧ୍ୟରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ବିକ୍ଷୋଭକାରୀଙ୍କ ଏକ ଦଳ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଝଲକନାଥ ଖଲଙ୍କ ଘର ଉପରେ ଆକ୍ରମଣ କରି ନିଆଁ ଲଗାଇ ଦେଇଛନ୍ତି। ଏହି ଘଟଣାରେ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଛି। ନମ୍ବର 8 ରହିଛି, ରିଲ୍ସ ନିଶା ବଢ଼ାଉଛି ଘରୋଇ ହିଂସା। କାହାକୁ କମେଣ୍ଟ ଗୋଟାଇବାର ଲୋଭ ଏବେ ବାଇଆ କରୁଛି, ପୁଣି କାହାକୁ ଘାରୁଛି ସୋସିଆଲ ମିଡିଆ ଷ୍ଟାର ବନିବାର ସ୍ୱପ୍ନ। ଏସବୁ ଭିତରେ ଅନେକ ପାଶୋରି ଯାଇଛନ୍ତି ସମ୍ପର୍କ ଓ ପରିବାର ପ୍ରତି ଦାୟିତ୍ୱବୋଧ। ଅଶ୍ଳୀଳତାପୂର୍ଣ୍ଣ ରିଲ୍ସ ତିଆରି କରିବାକୁ ନେଇ ବହୁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି। ଏଭଳି ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ପୂଜା ସମୟରେ ଉପବାସ ରହିବା ଭଳି ରିଲ୍ସକୁ ବିରତି ନିଅ, ପରିବାରକୁ ସମୟ ଦିଅ ବୋଲି ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳା ସୁରକ୍ଷା ଆଇନର ଦୁରୁପଯୋଗକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ଇଭ୍ ଟିଜିଂ ଯୋଗୁଁ ବହୁ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡୁଥିବା କଥା କହିଛନ୍ତି। ସେପଟେ ନାରୀ ନିର୍ଯାତନା ମାମଲାଗୁଡ଼ିକରେ ତ୍ୱରାନ୍ୱିତ ତଦନ୍ତ, ଦୋଷୀ ଯେପରି ଖସି ନଯିବେ ତା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ପୁଲିସ ଡିଜି ୱାଇବି ଖୁରାନିଆ। ରାଜ୍ୟରେ ବଢୁଥିବା ମହିଳା ହିଂସାକୁ ରୋକିବା ପାଇଁ ପୋଲିସ ଓ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ପାଲଟିଛି। ନମ୍ବର 9 ରହିଛି, 22 ସେପ୍ଟେମ୍ବରରେ ଶସ୍ତା ହେବାକୁ ପଡ଼ିବ ଏହିସବୁ ଜିନିଷ। ଜିଏସଟି ହାରରେ ପରିବର୍ତ୍ତନ ସାଧାରଣ ଲୋକଙ୍କୁ ବହୁତ ଆଶ୍ୱସ୍ତି ଦେଇଛି। ଏହି ସମୟରେ ସାମଗ୍ରୀ ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକର ଚାପ ବୃଦ୍ଧି ପାଇଛି। ସେମାନେ ସାମଗ୍ରୀ ଏମ୍ଆରପି ସ୍ତରକୁ ନେଇ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ଯାହାକୁ ନେଇ କେନ୍ଦ୍ର ସରକାର ସମାଧାନ କରିଛନ୍ତି, ଯାହା ଯୋଗୁଁ ସାମଗ୍ରୀ ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକ ଆଶ୍ୱସ୍ତି ନେଉଛନ୍ତି। ଏହି କାରଣରୁ ପୂର୍ବରୁ ପ୍ରସ୍ତୁତ ପ୍ୟାକେଟ୍ ହୋଇଥିବା ସାମଗ୍ରୀର ମୂଲ୍ୟ ପରିବର୍ତ୍ତନ କରିବା ଜରୁରୀ ହୋଇପଡ଼ିଛି। ଏହି କମ୍ପାନୀଗୁଡ଼ିକ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ଯାହାଦ୍ୱାରା ଗ୍ରାହକମାନେ ହ୍ରାସିତ ମୂଲ୍ୟ ବିଷୟରେ ସୂଚନା ପାଇପାରିବେ। ସରକାରଙ୍କ ଅନୁଯାୟୀ ମୂଳ ଏବଂ ସଂଶୋଧିତ ମୂଲ୍ୟର ପାର୍ଥକ୍ୟ ଟିକସ ବୃଦ୍ଧି କିମ୍ବା ହ୍ରାସ ସୀମା ଅତିକ୍ରମ କରିବା ଉଚିତ ନୁହେଁ। ନମ୍ବର 10 ରହିଛି, ଶସ୍ତା ହୋଇଯିବ କ୍ଷୀର। ଦେଶରେ କୋଟି କୋଟି ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଛି। 22 ସେପ୍ଟେମ୍ବର 2025ରୁ ଅମୁଲ ଏବଂ ମଦର ଡାଏରୀ ଭଳି ମୁଖ୍ୟ ଡାଏରୀ ବ୍ରାଣ୍ଡର କ୍ଷୀରର ମୂଲ୍ୟ ହ୍ରାସ ହେବ। ଏହି ନିଷ୍ପତ୍ତି ଜିଏସଟି କାଉନସିଲର 56ତମ ବୈଠକ ଉପରେ ନିଆଯାଇଛି। ଏଥିରେ କ୍ଷୀର ଏବଂ ପନିର ଭଳି ଆବଶ୍ୟକ ଉତ୍ପାଦନ ଉପରେ ଲାଗିଥିବା 5% ଜିଏସଟି ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ଜିଏସଟି ହଟାଇବା ପରେ କ୍ଷୀରର ମୂଲ୍ୟ ଲିଟର ପିଛା 2ରୁ 4 ଟଙ୍କା ହ୍ରାସ ଦେଖିବାକୁ ମିଳିବ। ଅମୁଲ ଗୋଲ୍ଡ କ୍ଷୀରର ମୂଲ୍ୟ 70 ଟଙ୍କା ହ୍ରାସ ପାଇ 65 ଟଙ୍କା ହୋଇପାରେ। ନମ୍ବର 11 ରହିଛି, ସାବଧାନ, କଟକ ଜିଲ୍ଲାରେ ବଡ଼ ଧରଣର ଚଢ଼ାଉ। ବାହାର କ୍ଷୀରରେ ମିଶୁଛି ଲୁଣ ପାଉଡର ଏବଂ କେମିକାଲ। ଲୋକଙ୍କ ସ୍ୱାସ୍ଥ୍ୟକୁ ଅଣଦେଖା। ଅନ୍ଧାର ରାତିରେ ଚାଲିଥିଲା କ୍ଷୀର ଅପମିଶ୍ରଣ, ମାଡ଼ି ବସିଲା ପୋଲିସ। ଗତକାଲି ବିଳମ୍ବିତ ରାତିରେ କଟକ ଗୁରୁଡ଼ିଝାଟିଆ ଥାନା କୁସ୍ପିଙ୍ଗ ନିକଟରେ ଏକ ହୋଟେଲ ପଛପଟେ କ୍ଷୀର ଅପମିଶ୍ରିତ ଚାଲିଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଘଟଣାସ୍ଥଳରୁ କ୍ଷୀର ଟ୍ୟାଙ୍କର ଜବତ ହୋଇଛି। ଡ୍ରାଇଭର ସମେତ କ୍ଷୀର ଅପମିଶ୍ରିତ କରୁଥିବା ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଦୀର୍ଘ ଦିନ ଧରି ଏଭଳି ଅପମିଶ୍ରଣ ଚାଲିଥିବା ନେଇ ନଜର ରଖିଥିଲା ପୋଲିସ। ମେସିନ୍ ଦ୍ୱାରା କ୍ଷୀର ଗାଡ଼ି ମଧ୍ୟରେ ପାଣି ଲୋଡ କରି କ୍ଷୀରକୁ ବାହାର କରି ସେଥିରେ ଲୁଣ ପାଉଡର ଓ ଏକ କେମିକାଲ ମିଶାଇ ବଜାରକୁ ଛଡ଼ାଯାଉଥିଲା। ଏହି କ୍ଷୀର ଗାଡ଼ି ସମ୍ବଲପୁରରୁ କଟକ ଏବଂ ଦାମୀ କମ୍ପାନୀଗୁଡ଼ିକ ଯାଉଥିବା ପ୍ରାଥମିକ ତଥ୍ୟରୁ ସୂଚନା ମିଳିଛି। ନମ୍ବର 12 ରହିଛି, ଶ୍ରୀଜୀଉଙ୍କ ବନଲାଗି ନୀତି, 5 ଘଣ୍ଟା ବନ୍ଦ ରହିଲା ଦର୍ଶନ। ଆସନ୍ତାକାଲି ଶ୍ରୀ ବିଗ୍ରହଙ୍କର ହେବ ବନଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପରେ ଭୋଗ ଶେଷ ପରେ ହେବ ଗୁପ୍ତ ନୀତି। ଗୁପ୍ତ ନୀତି ପାଇଁ 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗୁରୁବାର ଶ୍ରୀମନ୍ଦିରରେ ହେବ ଶ୍ରୀଜୀଉଙ୍କର ଗୁପ୍ତ ନୀତି। ଶ୍ରୀମନ୍ଦିର ବନଲାଗି ନୀତି ଅନୁଷ୍ଠିତ ହେବାକୁ ଥିବା ହେତୁ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ 5 ଘଣ୍ଟା ବନ୍ଦ ରହିବ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ 5 ଘଣ୍ଟା ପାଇଁ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। 13 ରହିଛି, ହାଇ ଆଲର୍ଟରେ ଅଫିସର। ବିଧାନସଭା ଅଧିବେଶନରେ ପ୍ରତ୍ୟେକ ପ୍ରଶ୍ନ ଠିକ୍ ଉତ୍ତର ଦେବେ ସରକାର। ସେପ୍ଟେମ୍ବର 18ରୁ ସପ୍ତଦଶ ବିଧାନସଭା ଚତୁର୍ଦ୍ଦଶ ଅଧିବେଶନ ଆରମ୍ଭ ହେବ। ବିଭାଗୀୟ ସଚିବମାନଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ। ବିଧାନସଭାରେ ଉତ୍ଥାପନ ପ୍ରସଙ୍ଗରେ ସମସ୍ତ ଉତ୍ତର ଠିକ୍ ଭାବେ ଦିଆଯିବ। ଏନେଇ ବ୍ୟକ୍ତିଗତ ଧ୍ୟାନ ଦେବାକୁ ଅଫିସରକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବିଭାଗୀୟ ସଚିବ ବିଦେଶ ଯାତ୍ରାରୁ ନିବୃତ୍ତ ରହିବାକୁ ନିର୍ଦ୍ଦେଶରେ କୁହାଯାଇଛି। ରାଜ୍ୟ ବାହାରକୁ ଗସ୍ତ ଯଥାସମ୍ଭବ ସୀମିତ କରିବାକୁ କୁହାଯାଇଛି। ନମ୍ବର 14 ରହିଛି, ସରକାରଙ୍କ ନୂଆ ଆଇନ, କର୍ମଚାରୀକୁ 8 ଘଣ୍ଟାରୁ ଅଧିକ ସମୟ କାମ କରାଇ ପାରିବେନି ମାଲିକ। ସଂଗଠିତ ହୋଇଥାଉ ବା ଅସଂଗଠିତ, ସବୁ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଏକ ସର୍ବନିମ୍ନ ପାରିଶ୍ରମିକ ଲାଗୁ ହେବ। ସେତିକି ନୁହେଁ, ସର୍ବନିମ୍ନ ପାରିଶ୍ରମିକ ଦେବାକୁ ମନା କରିବା ଉପରେ ଉଭୟ ସଂସ୍ଥା ବା କମ୍ପାନୀକୁ ଜରିମାନା ବାବଦକୁ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। କେନ୍ଦ୍ରୀୟ ଶ୍ରମ ମନ୍ତ୍ରାଳୟ ସହିତ ଜଡ଼ିତ ସଂସଦର ଷ୍ଟାଣ୍ଡିଂ କମିଟି ପକ୍ଷରୁ ସବୁ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଏକ ସର୍ବନିମ୍ନ ପାରିଶ୍ରମିକ ବା ମଜୁରୀ ଲାଗୁ କରିବାକୁ ସୁପାରିଶ ହୋଇଛି। ଅଭିଜ୍ଞତା ଥିବା କର୍ମଚାରୀଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଷ୍ଟାଣ୍ଡିଂ କମିଟି ପକ୍ଷରୁ ଦିଆଯାଇଥିବା ସୁପାରିଶରେ କୁହାଯାଇଛି। ସେଭଳି କୌଣସି ବି ସେକ୍ଟରରେ କର୍ମଚାରୀକୁ 8 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ କାମ କରାଇପାରିବେ ନାହିଁ ସଂସ୍ଥା କିମ୍ବା କମ୍ପାନୀ। ନମ୍ବର 15 ରହିଛି, ପେଟ୍ରୋଲ ଦରକୁ ନେଇ ଆସିଲା ବଡ଼ ଖବର। ଆହୁରି 6 ଟଙ୍କା ଶସ୍ତା ହେବ ତେଲ ଦର। ଆଜି କମିଛି ପେଟ୍ରୋଲ ଦର। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତେଲର ବ୍ୟାରେଲ ପିଛା 50 ଡଲାରରୁ କମ୍ ହୋଇଯାଇଛି। ଏହା ପ୍ରଭାବରେ ସିଧାସଳଖ ଖାଉଟି ଉପରେ ପଡ଼ିଛି। ବର୍ତ୍ତମାନ ସମୟରେ ଏଭଳି ଖୁସି ଖବର ଆସିଛି, ଯାହା ଗତ 5 ବର୍ଷ ହେଲା ନଥିଲା। ବର୍ତ୍ତମାନ ତୈଳ ଦାମ ସବୁଠୁ ଶସ୍ତାକୁ ଆସିଛି। 2017 ଜୁଲାଇ ମାସ ପରେ ପ୍ରଥମ ଥର ପାଇଁ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 50 ଡଲାରରୁ ତଳକୁ ଖସିଛି। ପ୍ରଭାବ ଭାରତ ଉପରେ ପଡ଼ିବା ସ୍ପଷ୍ଟ। ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର ହ୍ରାସ ପାଉଥିବାରୁ ତେଲ ଦର ପାଖାପାଖି 6 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ନମ୍ବର 16 ରହିଛି, ରାଜ୍ୟପାଳଙ୍କୁ ଦାବିପତ୍ର।
କୋରାପୁଟ ଗସ୍ତରେ ଆସିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାତି। କୋରାପୁଟରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ କୋରାପୁଟ ସଚେତନ ନାଗରିକ ତରଫରୁ ବୁଧବାର ରାଜ୍ୟପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଚେତନ ନାଗରିକ ତରଫରୁ କୁହାଯାଇଛି, କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପ୍ରଫେସର ରହୁନାହାନ୍ତି। ସେମାନେ କୋରାପୁଟ ମେଡିକାଲରେ ନ ରହି ବ୍ରହ୍ମପୁର ରାଜଧାନୀ ନିକଟରେ ବିଭିନ୍ନ କ୍ଲିନିକରେ ବସୁଛନ୍ତି, ଯାହାଫଳରେ କୋରାପୁଟବାସୀ ଉତ୍ତମ ଚିକିତ୍ସା ପାଇପାରୁନାହାନ୍ତି। ତେଣୁ ପ୍ରଫେସରମାନଙ୍କୁ ସ୍ଥାୟୀ ଭାବେ କୋରାପୁଟ ମେଡିକାଲ କଲେଜ ହସ୍ପିଟାଲରେ ଅବସ୍ଥାପିତ କରାଯାଉ। କୋରାପୁଟ ବସଷ୍ଟାଣ୍ଡ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଯଦିଓ ରାଜ୍ୟ ସରକାର କୋରାପୁଟ ବସଷ୍ଟାଣ୍ଡକୁ ନୂତନ ବସଷ୍ଟାଣ୍ଡ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ କାମ ଆଖିଦୃଶିଆ ଆଗେଇ ପାରୁନି। ତେଣୁ ବସଷ୍ଟାଣ୍ଡକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ସଚେତନ ନାଗରିକ ତରଫରୁ ରାଜ୍ୟପାଳଙ୍କୁ ଦାବିପତ୍ର ଜଣାଯାଇଛି। ମହାମହିମ ରାଜ୍ୟପାଳ ଦାବିପତ୍ର ପଢ଼ି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ହେବ ବୋଲି ଏନେଇ କୋରାପୁଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7 ରହିଛି, ନବୀନ ନିବାସରେ ବିଜେଡି କଳି। ବାଲେଶ୍ୱରରେ ତୁଟିଲାନି କଳି, ଶେଷରେ ନବୀନ ନିବାସରେ ପହଞ୍ଚିଛି ବାଲେଶ୍ୱର ବିଜେଡି କଳି। ପୂର୍ବତନ ଏମ୍ପି ରବୀନ୍ଦ୍ର ଜେନାକୁ ଜିଲ୍ଲା ସଭାପତି କରିବା ଦାବି ନେଇ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭାପତି ଓ ପୌରପକ୍ଷ ନବୀନ ନିବାସରେ ପହଞ୍ଚିଛନ୍ତି। ଏଠାରେ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବାକୁ ସିମୁଳିଆ ବିଧାୟକ ପ୍ରାର୍ଥିନୀ ସୁଭାଷିନୀ ସାହୁ, ରେମୁଣା ପ୍ରାର୍ଥିନୀ ବିଦୁସ୍ମିତା ମହାଳିକି ମଧ୍ୟ ଆସିଛନ୍ତି। ଅନ୍ୟପକ୍ଷରେ ବୁଧବାର ଅର୍ଥାତ୍ ଅନ୍ୟପକ୍ଷରେ ଆଜି ନୂଆ ବିଜେଡି ଗଠନ ନେଇ ସଂକେତ ଦେଇଛନ୍ତି ବରିଷ୍ଠ ନେତା ଅମର ଶତପଥୀ। ସେ କହିଛନ୍ତି, ବିଜେଡି ଲୋକ ହିଁ ଗଠନ କରିବେ ନୂଆ ବିଜେଡି। ନିର୍ଦ୍ଦିଷ୍ଟ ନିୟମ ଓ ବିଧିରେ ନ ଚାଲିଲେ ନେତା ଓ କର୍ମୀ ଦୂରେଇ ଯିବେ। ପୂର୍ବତନ ଏମ୍ପି ତଥାଗତ ଶତପଥୀଙ୍କ କଥାକୁ ସମର୍ଥନ କରିଛନ୍ତି ଅମର ଶତପଥୀ। ନମ୍ବର 18 ରହିଛି, ଚାଲିଥିଲା କର୍ପୋରେସନ ବୈଠକ। ବିଏମ୍ସି ଅଫିସ ଆଗରେ ଧାରଣାରେ ବସିଲେ କର୍ପୋରେଟର। ବିଏମ୍ସି ଅଫିସ ସମ୍ମୁଖରେ 37 ନମ୍ବର ୱାର୍ଡ କର୍ପୋରେଟରଙ୍କ ଧାରଣା ବସିଛନ୍ତି। କର୍ପୋରେଟର ବନ୍ଦିତା ପାଲ ବିଏମ୍ସି ଅଫିସ ଆଗରେ ଧାରଣାରେ ବସିଛନ୍ତି। କର୍ପୋରେସନ ବୈଠକ ଚାଲିଥିବା ବେଳେ ଧାରଣାରେ କର୍ପୋରେଟର ବସିଥିବା ସୂଚନା ମିଳିଛି। 3 ବର୍ଷ ହେବ କୌଣସି କାମ ହେଉନଥିବା ଅଭିଯୋଗରେ ଧାରଣା ବସିଛନ୍ତି। ନମ୍ବର 19 ରହିଛି, ପୁଣି ଜୀବନ ଯନ୍ତ୍ରଣା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଆଜି ଏକ ଅଭାବନୀୟ ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ରାସ୍ତା କାଦୁଅ ଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଅଧା ବାଟରେ ପ୍ରସବ କଲେ ମହିଳା। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ଚଞ୍ଚଡ଼ା ସାହି ସୁନୀଲ ପ୍ରାସ୍ତାଙ୍କ ସ୍ତ୍ରୀ ବନିତା ପ୍ରାସ୍ତାଙ୍କର। ଆମ୍ବୁଲାନ୍ସ ପହଞ୍ଚିଥିଲେ ସୁଦ୍ଧା ଗ୍ରାମ ମଧ୍ୟକୁ ଯାଇପାରିନଥିଲା। ବାଟରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ ବୋଲି ଆଶା ଦିଦି ନବୀନା ଦୀପ ପ୍ରକାଶ କରିଛନ୍ତି। ବର୍ତ୍ତମାନ ମା ଝିଅ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ନମ୍ବର 20 ରହିଛି, ବିଜୁଳି ଘଡ଼ଘଡ଼ିକୁ ନେଇ ଆସିଲା ବଡ଼ ଖବର। ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମୟୂରଭଞ୍ଜ ଜିଲ୍ଲା ଓ କେଉଁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଅପରପକ୍ଷରେ 12 ତାରିଖ ଶୁକ୍ରବାରଠାରୁ ରାଜ୍ୟରେ ବର୍ଷାର ପରିମାଣ ହ୍ରାସ ପାଇବ। 13 ତାରିଖଠାରୁ ନୂଆପଡ଼ା, ନବରଙ୍ଗପୁର ଜିଲ୍ଲା ବ୍ୟତୀତ ବାକି ସବୁଠି ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।